ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଉ ଏକ ନୂଆ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆପଣ ଯେମିତି ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରିପିଟେଡ଼ଲି ଆମର ଆର୍ ଏକ୍ଜାମ୍ ଯେଉଁ ଚାଲିଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରିପିଟେଡ଼ ପଡ଼ି ଚାଲିଛି, ସେଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ଡିସ୍କସ୍ କରିନେବା। ସେମିତି ମାନେ ନେଇ ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ପଡ଼ିବ, ଏହାର ଆଖପାଖ ଏରିଆରେ ବି କ୍ୱେଶ୍ଚନ୍ ପଡ଼ିପାରେ। ତ ସେଗୁଡ଼ାକୁ ବି ଆମେ ଧୀରେ ଧୀରେ ଡିସ୍କସ୍ କରି କରି ଯିବା। ତ ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ଟି। Which city of India hosted the Kho Kho World Cup 2025? 2025ରେ ଯେଉଁ ଆମର ଖୋ ଖୋ ୱାର୍ଲଡ଼ କପ୍ ହେଇଥିଲା, କେଉଁ ସିଟିଟା ତାକୁ ହୋଷ୍ଟ କରିଥିଲା ଆମେ ଦେଖିବା। ତ ହୋଷ୍ଟ କରିଥିଲା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ରାଇଟ୍ ଆନ୍ସର୍। ତ ଆଉ କିଛି ଜିନିଷ ଜାଣିଯିବା ଏହା ବିଷୟରେ। ତ ଏଠି ମେନ୍ ଚାମ୍ପିୟନ୍ସ ଜିତିଥିଲା ଇଣ୍ଡିଆ ଟିମ୍ ଆଉ ମେନ୍ ରନର୍ସ ଅପ୍ ଥିଲା ନେପାଳ। ସେମିତି ଓମେନ୍ ଚାମ୍ପିୟନ୍ସ ହେଇଥିଲା ଇଣ୍ଡିଆ ଆଉ ଓମେନ୍ ରନର୍ସ ଅପ୍ ହେଇଥିଲା ନେପାଳ। ଜାଣିପାରିଲେ? ଦେଖିବା 2 number question. The SI unit of current. କରେଣ୍ଟର SI unit ପଚାରିଛି। ଆମେ ସମସ୍ତେ ଯେମିତି ଜାଣିଥିବା, କରେଣ୍ଟର SI unit କ'ଣ? ଆମ୍ପିୟର ହେଉଛି କରେଣ୍ଟର SI unit. କିନ୍ତୁ ଏକ୍ଜାମ୍ ଟାଇମ୍ରେ ଆମେ ହଡ଼ବଡ଼ ହେଇକି ଯେଉଁଠି ହେଲେ ମାରିଦେଉ, ତେଣୁକରି ଦେଖିକି ମାରିବା। କରେଣ୍ଟର SI unit ହେଉଛି ଆମ୍ପିୟର। ସେମିତି ଜାଣିଯିବା ଓମ୍। ଓମ୍ କାହାର? ରେଜିଷ୍ଟାନ୍ସର। ୱାଟ୍ କାହାର? ପାୱାରର। ହର୍ଜ କାହାର? ଫ୍ରିକ୍ୱେନ୍ସିର ହେଉଛି ହର୍ଜ। ଏବେ ଦେଖିବା 3 number. Dash is the only active volcano in South Asia. ଆମର ଯେଉଁ ସାଉଥ୍ ଏସିଆରେ ଯେଉଁ ଅଛି ଆମର ଓନ୍ଲି ଆକ୍ଟିଭ୍ ଭଲକାନୋ, ତାର ନାଁଟା ପଚାରିଛି। ଆମେ ଜାଣିଥିବା ସେଇଟା ଆମର ଭାରତରେ ହିଁ ଅବସ୍ଥିତ। କେଉଁଠି ଅବସ୍ଥିତ? ଆମର ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଅଛି, ସେଇଠି ଅବସ୍ଥିତ। ତା ନାଁଟା ହେଉଛି ବ୍ୟାରେନ୍ ଆଇଲ୍ୟାଣ୍ଡ। ମନେ ରହିଲା? ତା ନାଁଟା ହେଉଛି ବ୍ୟାରେନ୍ ଆଇଲ୍ୟାଣ୍ଡ। ସେଇଟା ଲାଷ୍ଟ ଇରପ୍ସନ୍ କେବେ ହେଇଥିଲା ନା ଯେଉଁ ଆମର ସେପ୍ଟେମ୍ବର 2025ରେ ଲାଷ୍ଟ ଇରପ୍ଟ ହେଇଥିଲା ସେଇଟା। ମନେ ରହିଲା? ତାପରେ ଏବେ ଦେଖିବା 4 number. In Indian Constitution, Article 338B, National Commission for Backward Classes was inserted by. ଆମର ଯେଉଁ 338B backward classes ପାଇଁ ଆସିଥିଲା, ତା କେବେ ଆସିଥିଲା ଆଉ କେତେ ନମ୍ବର ଆମେଣ୍ଡମେଣ୍ଟ ଆସିଥିଲା ନା ତାହା ଆସିଥିଲା 102 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 2018ରେ। ମନେ ରହିଲା? ଏବେ ଦେଖିବା 5 number. Simanchal Patra, who was elected for the Padma Shri 2026, is renowned for preserving and promoting which traditional folk theatre from Odisha? Daskathia ନା ପାଲା ନା ଛଉ ନାଚ ନା ପ୍ରହ୍ଲାଦ ନାଟକ? ଆମର ଯେଉଁ ସୀମାଞ୍ଚଳ ପାତ୍ର, ସିଏ 2026ରେ ପଦ୍ମଶ୍ରୀ ପାଇଁ ସିଲେକ୍ଟେଡ଼ ହେଇଛନ୍ତି। ସିଏ ହେଉଛନ୍ତି ଲୋକ ଥିଏଟର କଳାକାର ଜଣେ। ବୁଝିହେଲା? ତାଙ୍କର କେଉଁଥିପାଇଁ ସିଏ ପଦ୍ମଶ୍ରୀ ପାଇବେ ନା ପ୍ରହ୍ଲାଦ ନାଟକ ପାଇଁ। ଏବେ ଦେଖିବା 6 number. Tarakasi is the celebrated craft tradition of cane and bamboo of Athmallik, silver filigree of Cuttack, Dhokra brass casting of Mayurbhanj, stone carving of Puri. ତ ସଠିକ୍ ଆନ୍ସର୍ କେଉଁଟା? ସିଲଭର ଫିଲିଗ୍ରି ଅଫ୍ କଟକ। ବୁଝିହେଲା? ତାପରେ ଦେଖିବା 7 number. Mitochondria is not found in. Mitochondria କେଉଁଠି ଆମେ ପାଇନଥାଉ? ଫଙ୍ଗିରେ ନା ବ୍ୟାକ୍ଟେରିଆରେ ନା ଆଲଗିରେ ନା ଇଷ୍ଟରେ? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟାକ୍ଟେରିଆରେ। ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ? ପାୱାର ହାଉସ୍ ଅଫ୍ ସେଲ୍ ବୋଲି ମଧ୍ୟ କୁହାଯାଏ ମାଇଟୋକଣ୍ଡ୍ରିଆକୁ। ଏବେ ଦେଖିବା 8 number. Dash is the southernmost range of Himalaya. ହିମାଳୟର ଏଇଟା ନର୍ଥ ସାଇଡ଼୍, ଏଇଟା ସାଉଥ୍ ସାଇଡ଼୍। ତ ଆମର ହିମାଳୟଟା ଯେଉଁ ନର୍ଥରୁ ସାଉଥ୍ ପଟକୁ ଆସିଛି, ତ ସବୁଠୁ ସାଉଥ୍ରେ ଥିବା ରେଞ୍ଜଟା କ'ଣ? ଆମେ ଜାଣିଛେ ପାରାଲାଲି ହିମାଳୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଦ ଗ୍ରେଟର ହିମାଳୟ ବା ହିମାଦ୍ରି, ଦ୍ୱିତୀୟଟି ହେଲା ମିଡ଼ିଲ୍ ହିମାଳୟ ବା ହିମାଚଳ, ତୃତୀୟଟି ହେଉଛି ଦ ଶିବାଲିକ୍ସ, ସବୁଠୁ ସାଉଦର୍ନ ମୋଷ୍ଟ ହିମାଳୟ। ବୁଝିହେଲା? ତ ଏଠି ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଶିବାଲିକ ରେଞ୍ଜ, ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା 9 number. India borrowed the DPSP from Constitution. ଡିପିଏସ୍ପିଟା, ଆମ ସମ୍ବିଧାନରେ ଯେଉଁ ଡିପିଏସ୍ପି ଅଛି, Directive Principle of State Policy, ସେଟା କେଉଁଠୁ ଆଣିଥିଲା? ଇଣ୍ଡିଆ ବରୋ କରିଥିଲା କେଉଁଠୁ ନା ସେଟା ବରୋ କରିଥିଲା ଆୟାରଲାଣ୍ଡ, ଆଇରିଶରୁ ସେଇଟା ବରୋ କରିଥିଲା। ବୁଝିହେଲା? ତାପରେ ଦେଖିବା 10 number. Which state in India has the largest coast line? ଇଣ୍ଡିଆର କେଉଁ ଷ୍ଟେଟ୍ରେ ସବୁଠୁ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି ବୋଲି ପଚାରିଛି। କେରଳାରେ ଅଛି କି? ନାଇଁ। କର୍ଣ୍ଣାଟକରେ ଅଛି କି? ନାଇଁ। କେଉଁଠି ଅଛି ନା ଗୁଜୁରାଟ। ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଗୁଜୁରାଟ। ତାପରେ ଦେଖିବା 11 number. Who is the currently serving as the director of AYUSH in the Government of Odisha? ଯେଉଁ ଆୟୁଷ ସ୍କିମ୍ ଅଛି, ତାର କରେଣ୍ଟ କିଏ ଅଛି ଡାଇରେକ୍ଟର? ସଠିକ୍ ଆନ୍ସର୍ ହେଇଯିବ ଅଞ୍ଜନା ପଣ୍ଡା। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅଞ୍ଜନା ପଣ୍ଡା। ବୁଝିହେଲା? ତ ଆମର ଯେଉଁ ଆୟୁଷ ଅଛି, ଏ ଆୟୁଷର ଫୁଲ୍ ଫର୍ମ କ'ଣ?
Ayurveda, Yoga and Naturopathy, Unani, Siddha and Homeopathy. ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା 2014 ମସିହାରୁ। ଆଉ ଯିଏ ଅଛନ୍ତି ଅଞ୍ଜନା ପଣ୍ଡା, ସିଏ ହେଉଛନ୍ତି IAS officer ଜଣେ ହେଉଛନ୍ତି ସିଏ, 2015 ମସିହାର IAS officer. ବୁଝିହେଲା? ଏବେ ଦେଖିବା 12 number. Which metal can be used for producing electricity? କେଉଁ ମେଟାଲଟା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ପାଇଁ କେଉଁ ମେଟାଲଟା ୟୁଜ୍ କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି କପର। ବୁଝିହେଲା? ତାପରେ ଦେଖିବା 13 number. Which Indian chess player won the FIDE Women's World Cup in 2025? Option ଅଛି ତାନିଆ ସଚଦେବ, ହରିକା ଡ୍ରୋନାଭଲ୍ଲି, କନେରୁ ହମ୍ପି, ଦିବ୍ୟା ଦେଶମୁଖ। ଏହାର ସଠିକ୍ ଆନ୍ସର୍ ହେଇଯିବ ଦିବ୍ୟା ଦେଶମୁଖ। ପ୍ରନାଉନ୍ସରେ କିଛି ଭୁଲ ଭାଲ ଥିଲେ କ୍ଷମା କରିବେ। ତାପରେ ଦେଖିବା 14 number. The Godavari River originate from? Godavari river କେଉଁଠୁ ବାହାରିଛି? ତ୍ରୟମ୍ବକରୁ ବାହାରିଛି ଗୋଦାବରୀ ରିଭର, ଯେଉଁଟା କେଉଁଠି ଅବସ୍ଥିତ? ତ୍ରୟମ୍ବକେଶ୍ୱର, ମହାରାଷ୍ଟ୍ରରେ ଅବସ୍ଥିତ। ତ ସଠିକ୍ ଆନ୍ସର୍ ହେଇଯିବ ତ୍ରୟମ୍ବକ। ବୁଝିହେଲା? ଏବେ ଦେଖିବା 15 number. Baliyatra is the cultural festival of which Indian state? Baliyatra କେଉଁ ଷ୍ଟେଟ୍ର କଲଚରାଲ୍ ଫେଷ୍ଟିଭାଲ୍ ଅଟେ? ଏଇଟା ଆମେ ସମସ୍ତେ ଜାଣିଛେ, ଏଇଟା ହେଉଛି ଓଡ଼ିଶାର କଲଚରାଲ୍ ଫେଷ୍ଟିଭାଲ୍। ଏଇଟା କେବେ ପାଳନ କରାଯାଏ? ଏଇଟା ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ପାଳନ କରାଯାଏ। ଆମର ଯେଉଁ ବୋଇତ ବନ୍ଦାଣ ସମୟରେ ଏଇଟା ହୋଇଥାଏ। ତାପରେ ଦେଖିବା 16 number. Which of the following individual is the author of the book Ananda Math? ଆନନ୍ଦ ମଠର ରଚୟିତା କିଏ? ଏଇଟା ଆମେ ସମସ୍ତେ ଜାଣିଛେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Which of the following river divides Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲକୁ କେଉଁ ରିଭର ଡିଭାଇଡ଼ କରିଛି? ଆନ୍ସର୍ କେଉଁଟା ହେବ? ବୁଝିହେଲା? ଏବେ ଯିବା 18 number. Against which opponent did Virat Kohli score his 52ତମ ODI century in November 2025? 52nd ODI century ଯେଉଁ କଲେ ବିରାଟ କୋହଲି ନଭେମ୍ବର 2025ରେ, କେଉଁ ଟିମ୍ ଆମ ଅପୋନେଣ୍ଟରେ ଥିଲା? ତା ସଠିକ୍ ଆନ୍ସର୍ ହେଉଛି ସାଉଥ୍ ଆଫ୍ରିକା। ବୁଝିହେଲା? ଏବେ ଦେଖିବା 19 ନମ୍ବର, ଆଉ ଗୋଟେ ପରେ ଆଉ ଗୋଟେ ଲାଷ୍ଟ ଅଛି। Who presided over the Bombay Session of the INC 1885? ଆମର INC, Indian National Congress ଆରମ୍ଭ କେବେ ହେଇଥିଲା? 1885ରେ ଆରମ୍ଭ ହେଇଥିଲା। ତ ପ୍ରଥମ ଅଧ୍ୟକ୍ଷତା ସେଠି କିଏ କରିଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee. ବୁଝିହେଲା? ଏବେ ଦେଖିବା last 20 number. The Palk Strait is situated between? ଏଇଟା ଇଣ୍ଡିଆ ମ୍ୟାପ୍, ଏଇଟା ହେଲା ଶ୍ରୀଲଙ୍କା। ତ ପାଲ୍କ ଷ୍ଟ୍ରେଟ୍ କେଉଁଠି ଅବସ୍ଥିତ? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ମଧ୍ୟରେ ପାଲ୍କ ଷ୍ଟ୍ରେଟ୍ଟା ଅବସ୍ଥିତ। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଆଜିର ସେସନ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର କମେଣ୍ଟରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ।